ଆମର 10 ଜଣ ପ୍ରତିନିଧି ଯେଉଁମାନେ ଆଜି ଓଡ଼ିଶାର ଫର୍ଷ୍ଟ ଫ୍ଲାଇଟ୍ ଟୁ ଦୁବାଇରେ ଯାଉଛନ୍ତି, ଯେଉଁମାନେ ସାମ୍ନାରେ ବସିଛନ୍ତି ଆଉ ବହୁତ ସ୍ମାର୍ଟ ଦେଖାଯାଉଛନ୍ତି, ତାଙ୍କୁ ମୁଁ ଆଜିର ପ୍ରୋଗ୍ରାମରେ ସ୍ୱାଗତ କରୁଛି। ମୁଁ ଆପଣମାନେ ସମସ୍ତଙ୍କ ପାଇଁ କହିଦେବା ପାଇଁ ଚାହେଁ କିଏ କିଏ ସବୁ ଆଜି ଯାଉଛନ୍ତି। ଶ୍ରୀମତୀ ବିଷ୍ଣୁପ୍ରିୟା ଦାସ, ଯିଏ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି ଆମର ମୟୂରଭଞ୍ଜର। ଶ୍ରୀମତୀ ଜ୍ୟୋତିରେଖା ଚେଟି, ଯିଏ ଅଛନ୍ତି ଆମର କୋରାପୁଟର ପ୍ରେସିଡେଣ୍ଟ। ଶ୍ରୀମତୀ ମୀନାକ୍ଷୀ ପୃଷ୍ଟି, ଯିଏ ଅଛନ୍ତି ଆମର ଡିଏଲ୍ଏଫ୍ ପ୍ରେସିଡେଣ୍ଟ ପୁରୀ। ଶ୍ରୀମତୀ ପ୍ରତିଭା ସାହୁ, ଯିଏ ଆମର ଡିଏଲ୍ଏଫ୍ ପ୍ରେସିଡେଣ୍ଟ କେନ୍ଦ୍ରାପଡ଼ା। ଶ୍ରୀମତୀ ବିଜୟଲକ୍ଷ୍ମୀ ପାଢ଼ୀ, ଯିଏ ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ କଳାହାଣ୍ଡି। ଶ୍ରୀମତୀ ଆରତୀ କର, ଯିଏ ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି ବଲାଙ୍ଗୀରର। ଶ୍ରୀମତୀ ସୁଷମା ଦତ୍ତ, ଯିଏ ଅଛନ୍ତି ଆମର ଡିଏଲ୍ଏଫ୍ ପ୍ରେସିଡେଣ୍ଟ ବାଲେଶ୍ୱର। କୁମାରୀ ପାଲକା ଶ୍ରୀମତୀ, ଯିଏ ଅଛନ୍ତି ଡିଏଲ୍ଏଫ୍ ପ୍ରେସିଡେଣ୍ଟ ରାୟଗଡ଼ା। ଶ୍ରୀମତୀ ସୁଜାତା ସାହୁ, ଡିଏଲ୍ଏଫ୍ ପ୍ରେସିଡେଣ୍ଟ ଯାଜପୁରର। ଆଉ ଶ୍ରୀମତୀ ନିର୍ମଳା ସାହୁ, ଯିଏ ଅଛନ୍ତି ଆମର ଡିଏଲ୍ଏଫ୍ ସେକ୍ରେଟାରୀ ଢେଙ୍କାନାଳର। ସୋ ଆମର ଏଇ 10 ଜଣ ମା ମାନେ ଯାଉଛନ୍ତି ଆଜି ପ୍ରଥମ ଫ୍ଲାଇଟ୍ ଦୁବାଇକୁ। ମିଶନ ଶକ୍ତି ପରିବାର ପାଇଁ ଆଜି ବହୁତ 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 ଖୁସିର ଦିନ, ବହୁତ ଗର୍ବର ଦିନ। ଆପଣମାନେ ସମସ୍ତେ ଏଇଟା ଅନୁଭବ କରିପାରୁଥିବେ, ଆମେ ସେଟାକୁ ଅନୁଭବ କରୁଛୁ। କାହିଁକି? ଗୋଟେ ତ ହେଲା ଓଡ଼ିଶାର ପ୍ରଥମ କନେକ୍ଟିଂ ଫ୍ଲାଇଟ୍ ଦୁବାଇକୁ। ଦ୍ୱିତୀୟ ହେଲା ସେ ପ୍ରଥମ ଫ୍ଲାଇଟ୍ରେ ଫେରେ ମିଶନ ଶକ୍ତିର ଡେଲିଗେଟ୍ସ ମାନେ ଯାଉଛନ୍ତି। ଏଇଟା ବହୁତ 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 ଗର୍ବର କଥା ଆମ ପାଇଁ। ଏମାନେ ଯାହାଙ୍କ ନାଁ ମୁଁ ପଢ଼ିଲି, ଏମାନେ ଜଣେ ଜଣେ ମହିଳା କେବଳ ନୁହନ୍ତି। ଯଦି ମୁଁ କହିବି ମୀନାକ୍ଷୀ ପୃଷ୍ଟି, ସେ କେବଳ ମୀନାକ୍ଷୀ ପୃଷ୍ଟି ଯାଉନାହାନ୍ତି ଦୁବାଇ, ସେ ତାଙ୍କ ପଛରେ ଅଛନ୍ତି ହଜାର ହଜାର ମହିଳା ପୁରୀର, ଯେଉଁମାନେ ତାଙ୍କୁ ଦେଖୁଛନ୍ତି ଆଉ ସେ ଯେଉଁମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ଯଦି ବିଷ୍ଣୁପ୍ରିୟା ଦାସ ଯାଉଛନ୍ତି, ସେ ହଜାର ହଜାର ମହିଳାମାନେ ମୟୂରଭଞ୍ଜରେ ତାଙ୍କୁ ଦେଖୁଛନ୍ତି, ଆଚ୍ଛା, ଆମ ପ୍ରତିନିଧି ଆଜି ଦୁବାଇ ଯାଉଛନ୍ତି। ତ ଏଇ ଯେଉଁ 10 ଜଣ ମହିଳାମାନେ ସାମ୍ନାରେ ବସିଛନ୍ତି, ଏମାନେ ଓଡ଼ିଶାର 70 ଲକ୍ଷ ମହିଳାମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଆଜି ଯେଉଁ ଦୁବାଇ ଯାଉଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ରାଜ୍ୟ ସରକାରଙ୍କର ଚିନ୍ତାଧାରା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିରେକ୍ସନ। ଏଇଟା କେବଳ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିରେକ୍ସନ ପାଇଁ। କେବେ ଆପଣ ଶୁଣିଛନ୍ତି ପ୍ରଥମ ଫ୍ଲାଇଟ୍ କେଉଁ ରାଜ୍ୟରେ ଏସ୍ଏଚ୍ଜି ଲିଡର ମାନେ ଯାଆନ୍ତି? କେବେ ଶୁଣିଛନ୍ତି? କେବେ ଆମେ ତ ଶୁଣିନୁ। ଆମର ଯିଏ ଲୋକକୁ ରିପ୍ରେଜେଣ୍ଟ କରୁଛନ୍ତି, ମହିଳାମାନଙ୍କୁ ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି, ଷ୍ଟୁଡେଣ୍ଟମାନଙ୍କୁ ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି, ଟ୍ରାଇବାଲ ବର୍ଗରୁ ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି, ପ୍ରଥମ ଫ୍ଲାଇଟ୍ରେ ସେମାନେ ଯିବେ। ଆପଣମାନେ ଦେଖିଥିବେ ବିଗତ 20 ବର୍ଷରୁ, ବିଗତ 10 ବର୍ଷରେ କେତେ କେତେ ସ୍କିମ୍ସ ହେଲାଣି ମହିଳା ସଶକ୍ତିକରଣ ପାଇଁ। ଆମର ବିଏସ୍କେୱାଇ, ଯେଉଁଟାକି ହେଲ୍ଥ ଆସ୍ୟୁରାନ୍ସରେ ମହିଳାମାନଙ୍କୁ ଅଧିକ ଦିଆଯାଉଛି। ମିଶନ ଶକ୍ତିକୁ ଗୋଟେ ବିଭାଗ କରିବା, ଏଇଟା ଆଉ କେଉଁ ରାଜ୍ୟରେ ନାହିଁ। କି 5 ଲକ୍ଷ ଟଙ୍କା ଲୋନ୍କୁ ବିନା ସୁଧରେ ଦେବା, ବହୁତ ଅଳ୍ପ ରାଜ୍ୟରେ ଏଗୁଡ଼ା ଅଛି। ଗଲା ବର୍ଷ କେବଳ 10,000 କୋଟି ଟଙ୍କା ମହିଳାମାନଙ୍କ ହାତକୁ ଯାଇଛି ବ୍ୟାଙ୍କରୁ। କେବେ ଭାବି ପାରୁଛନ୍ତି? ଆପଣମାନେ ତ ସବୁ ଲିଡର, 20-22 ବର୍ଷ ହେଇକି ସଂଘର୍ଷ କରିଛନ୍ତି, ଆପଣମାନେ ଜାଣିଛନ୍ତି 10 ଟଙ୍କା କେବେ ମହିଳାମାନଙ୍କ ହାତକୁ କିଏ ଦେଉଥିଲା? ଏବେ ଗର୍ବ ସହିତ ମା ବ୍ୟାଙ୍କକୁ ଯାଉଛି, 5 ଲକ୍ଷ ତାଠୁ ଉର୍ଦ୍ଧ୍ୱ ଲୋନ୍ ନେଉଛି। ସେଟା ଆଉ କେଉଁଠି ହେଇଛି? ତା ଭିତରୁ 200 କୋଟି ଟଙ୍କା କେବଳ ଇଣ୍ଟରେଷ୍ଟ ସବଭେନ୍ସନ୍, ମାନେ ଡାଇରେକ୍ଟଲି ସିଧାସଳଖ ସୁଧଟା ମା ମାନଙ୍କ ସେଭିଙ୍ଗସ୍ ଆକାଉଣ୍ଟକୁ ଯାଉଛି। କେଉଁ ରାଜ୍ୟ ସରକାର ଏଇଟା ଭାବୁଛନ୍ତି? ଏବେ ଦେଖନ୍ତୁ, ମୋବିଲିଟି is empowerment, ଏଇ ସ୍ଲୋଗାନଟା ଆସିଛି। ମାନେ ଯଦି ଗୋଟେ ମହିଳା ଗମନାଗମନ କରିପାରୁଛି ବିନା ଚିନ୍ତାରେ, ବିନା ଡରରେ, ଯଦି ସେ ତା ଗାଁରୁ ବାହାରିକି ବ୍ଲକ ଅଫିସ ହଉ, ଅଙ୍ଗନବାଡ଼ି କେନ୍ଦ୍ର ହଉ, ସ୍କୁଲ ହଉ, ହାଟ ହଉ, ଭୁବନେଶ୍ୱର ହଉ କି ଦୁବାଇ ହଉ, ଯଦି ସେ ମହିଳା ଯାଇପାରୁଛି, ତାହେଲେ ସେଇଟା ହେଲା ଏମ୍ପାୱାରମେଣ୍ଟ, ସେଇଟା ହେଲା ସଶକ୍ତିକରଣ। ଏବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସାର୍ କହିଲେ କି ଏସ୍ଏଚ୍ଜି ଟୁ ଏସ୍ଏମ୍ଇ। ଆପଣମାନେ ଏନିୱେ ସମସ୍ତେ ଲାଗୁଛନ୍ତି ଏସ୍ଏମ୍ଇ ଲିଡର। ଯଦି ଆଜି ଦୁବାଇକୁ ଫ୍ଲାଇଟ୍ ହେଇଛି, ଯଦି ଆଜି ସିଙ୍ଗାପୁରକୁ ଫ୍ଲାଇଟ୍ ହେଇଛି, ଗମନାଗମନ ପାଇଁ ତ ଲୋକ ଯିବେ, ଟୁରିଜମ ପାଇଁ ତ ଲୋକ ଯିବେ, କିନ୍ତୁ ଓଡ଼ିଶାର ଛେନାପୋଡ଼ ବି ଦୁବାଇକୁ ଯାଇପାରିବ, ଓଡ଼ିଶାର ପନିପରିବା ବି ଅଷ୍ଟ୍ରେଲିଆରେ ଯାଇକି ପହଞ୍ଚି ପାରିବ ଗୋଟେ ଦିନ ଭିତରେ, ଓଡ଼ିଶାର ହସ୍ତଶିଳ୍ପ ବି ଯାଇପାରିବ। ତ ମାର୍କେଟ ଖୋଲିଗଲା। ମିଶନ ଶକ୍ତି ଅଲଗା ଏଥିପାଇଁ କି ଓଡ଼ିଶାର ପ୍ରତ୍ୟେକ ମହିଳାର ପରିଚୟ ଅଛି, ତାକୁ ଆମେ ଗୋଟେ ପ୍ଲାଟଫର୍ମ ଦେଉଛୁ କି ଘରୁ ବାହାରକୁ ଆସ, ତମର ବି ବୁଦ୍ଧି ଅଛି, ତମର ବି ସେତିକି କ୍ଷମତା ଅଛି ଯେତେ ପୁରୁଷ ଲୋକମାନଙ୍କର ଅଛି। ଏଇଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। ଲାଷ୍ଟରେ ମୁଁ କହିବି, ମିଶନ ଶକ୍ତି ଆନ୍ଥମ୍ କ'ଣ କହୁଛି? ଉଡ଼ ଉଡ଼ ତୁ ଉଡ଼ିଯା, ପାଦ ଜମିରେ ଥାଉ, ଘରେ ଥା, ଲୋକାଲ ପ୍ରଡକ୍ଟସ୍ କର, କିନ୍ତୁ ଆଶା, ଆକାଂକ୍ଷା ଆଉ ସ୍ୱପ୍ନ କ'ଣ ଆସମାନ ଛୁଇଁବାର ରହୁ। ତ ଆଜି ଏଇ 10 ଜଣ ସେଇ ଯେଉଁ ଆନ୍ଥମର, ମିଶନ ଶକ୍ତିର ସେଇ ଯେଉଁ ଗୂଢ଼ ମନ୍ତ୍ରର ପ୍ରତୀକ କି ଉଡ଼ ଉଡ଼ ତୁ, ଆମେ ତମ ପଛରେ ଅଛୁ।
ମିଶନ ଶକ୍ତି ବିଭାଗ ପଛରେ ଅଛି ଆପଣଙ୍କର, ରାଜ୍ୟ ସରକାର ପଛରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି ଆପଣଙ୍କ ପଛରେ।